ଦେଖନ୍ତୁ, ଆମର ଏବେ ଆମ ପ୍ରତ୍ୟେକ ଜେଲରେ ପାଖାପାଖି ଡକ୍ଟର ଟିକେ ସର୍ଟେଜ୍ ଅଛି, ଯେଟା ଆମ ହେଲ୍ଥ ଡିପାର୍ଟମେଣ୍ଟ ସଙ୍ଗେ ଟେକଅପ୍ କରିଛି ଫର୍ ରିକ୍ରୁଟମେଣ୍ଟ, ସାଇକାଟ୍ରିଷ୍ଟ ରିକ୍ରୁଟମେଣ୍ଟ ଏବଂ ଆମର ଫାର୍ମାସିଷ୍ଟର ଟିକେ ସେକେଣ୍ଡ ଫେଜ୍ରେ ରିକ୍ରୁଟମେଣ୍ଟ କରିବା ପାଇଁ। ଆଉ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ଆଉ ଆମ ଏବେ ଅର୍ଡ଼ର ପାଇଗଲିନି। 15ଟା ଜେଲରେ ଆମର ଆମ୍ବୁଲାନ୍ସ ଥିଲା, ଏବେ ଆମର ପାଖାପାଖି ଆଉ 30ଟା ଜେଲ୍, ଟୋଟାଲ 45 ଜେଲରେ ଆମ ପାଖେ ଆମ୍ବୁଲାନ୍ସ ସେବା ଆଭେଲେବଲ୍ ହେବ ରାଉଣ୍ଡ ଦ କ୍ଲକ୍। ତ ଆମର ଯେ ଆକ୍ୟୁଜ୍ଡ ମାନେ ଯିଏ ଅଛନ୍ତି, UTP ହଉ କି କନଭିକ୍ଟ ହଉ, ତାକୁ ଇମିଡ଼ିଏଟଲି ଆମ ହସ୍ପିଟାଲରେ ନେଇଯାଇପାରିବା, ତାଙ୍କର ଉଚିତ ଚିକିତ୍ସା ଆମ ତାକୁ ଯୋଗାଇ ପାରିବା।
ସାର୍, ଜେଲ୍ ଭିତରେ ସେମିତି କିଛି ମେଡିକାଲ ସେଟଅପ୍ କରାଯାଉଛି କି ଇମିଡିଏଟ୍ ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ?
ପ୍ରତ୍ୟେକ ଜେଲ୍ ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ପ୍ଲସ୍ ଆମର ଯେ ଡିଷ୍ଟ୍ରିକ୍ଟ ଜେଲ୍ ଅଛି, district headquarter jail, circle jail, ସେଠି ଗୋଟେ ଡକ୍ଟର ଆମର ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, MI room ଗୋଟେ ଅଛି। ସେଠି ମାନେ ଲୋକକୁ ଛୋଟ ମୋଟ ଟ୍ରିଟମେଣ୍ଟ ଆମେ କରିପାରିବା। କିନ୍ତୁ କଣ୍ଡିସନ ସିରିୟସ୍ ହେଲେ ଆମେ ତାକୁ ଇମିଡ଼ିଏଟଲି ମେଡ଼ିକାଲ କଲେଜକୁ ସିଫ୍ଟ କରୁ। କ୍ୟାଲୋରି ଇନପୁଟ୍ ଯେଟା ଦିଆହେବ, ସେଟା ହେଲ୍ଥ ଡିପାର୍ଟମେଣ୍ଟ ଡିସାଇଡ୍ କରୁଛନ୍ତି। ତ ହେଲ୍ଥ ଡିପାର୍ଟମେଣ୍ଟରେ ଗୋଟେ କମିଟି ଅଛି, ସେ ଡିସାଇଡ୍ କରେ କୋନ୍ ପ୍ରକାରରେ ଆପଣଙ୍କୁ ଖାଇବା ଦିଆହେବ ଜେଲକୁ, କୋନ୍ ପ୍ରୋଟିନ୍ ହେବ, କେତେଟା ଆପଣଙ୍କ ଡାଲି ହେବ, ସେଟା ସେମାନେ ନିର୍ଦ୍ଧାରିତ କରେ। ଏ ଯେ ମୂଲ୍ୟ ବୃଦ୍ଧି ହେଇଗଲା ଏଇ ରେଟ୍ଟାରେ, ଏବେ ଆପଣ ଜାଣୁଛନ୍ତି ଯେ ପ୍ରତ୍ୟେକ ଆଇଟେମର ରେଟ୍ ବହୁତ ବଢ଼ିଯାଇଛି। ସେ ପାଇଁ ଆମ ଗଭର୍ଣ୍ଣମେଣ୍ଟ ପାଖେ ଗୋଟେ enhancement of prisoner feeding allowance ପାଇଁ ଗୋଟେ ପ୍ରପୋଜାଲ ସବମିଟ୍ କରାହେଇଛି।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.